ମୁଇଁ ହେଟା ତ କାଣା ହେଇছে ଜାଣିଛ?
ହଁ।
ହେଁ, ଯେ କୌଣସି କଳାକାର ବି ଏଇ ମଞ୍ଚକେ ଆସୁ କହୁଛନ୍, କେଉଁପରି ଭାବରେ କହୁଛନ୍?
ଆଚ୍ଛା।
ତାରି ଏବଂ ନାରୀ ବାଣୀ ଆସିଲେ ବି କହିଲେ, ରାଧା ଆସିଲେ ବି କହିଲେ, ସେ ତାରି ନାରୀର ଭାବ ଅର୍ଥକେ ନେଇକରି ଯିବାର୍କେ ପଡବା।
ହଁ ପିଲା। ହଁ।
ଆଜ୍ଞା, ତାରି ଭଳି ଯେଉଁ ଦୁଇ ଅକ୍ଷର ତ୍ରେତୟା ଯୁଗରେ କୋଦଣ୍ଡ ଧର। ସଖା ହୋ, କାଁ କରବ ଆର?
ହଁ।
ଯେହେତୁ
ଆବା ଆବା।
ଦେଖ ତ କାକା କେନାଡ ଗଲା ଯେ। ତ ସେ ତାରି କୋଦଣ୍ଡ ଧର ମାନେ ରାମଚନ୍ଦ୍ର କାଣ କରିଥିଲେ ତ୍ରେତୟା ଯୁଗରେ? ଆଜ୍ଞା, ତାରି ବୋଲି ଯେଉଁ ଦୁଇ ଅକ୍ଷର ତ୍ରେତୟା ଯୁଗରେ କୋଦଣ୍ଡ ଧର। ଗୌତମ ନାରୀ ଅହଲ୍ୟା ଜାଣ। ବାଞ୍ଚିଛୁ ତେ?
ମୁଇଁ ମରେ ସରିଗଲା ରେ।
ହେଁ।
ମୁଇଁ ମରିଗଲା।
ହେ ଗୌତମ ନାରୀ ଅହଲ୍ୟା ଜାଣ, ପାଷାଣ ହଇଣ ରହିଲା ପୁଣ ଯେ ରାମ ବାମ ଚରଣରେ। ଆଜ୍ଞା, ବାମ ଚରଣ ଯେ ପ୍ରଶ୍ନ କରି ତାକୁ ଅହଲ୍ୟା ତାରଣ କଲେ ସନ୍ଥନର ତାରି ବୋଲି ଦୁଇ ଅକ୍ଷର। ସଖା, ସେଇ ତ୍ରେତୟା ଯୁଗରେ ସେଇ ମହାପୁରୁଷ ଥିଲେ ରାମଚନ୍ଦ୍ର। ସେଇ ରାମଚନ୍ଦ୍ର ଅହଲ୍ୟାକେ ତାରଣ କରିଥିଲେ ବୋଲିକରି ତେଣୁକରି ହେଲା ତାରି। ଆଜ୍ଞା, ନାରୀ ବଳି ଯେଉଁ ଦୁଇ ଅକ୍ଷର ଦ୍ୱାପର ଯୁଗରେ ସେ ଚକ୍ରଧର। ନାରୀ ବଳି ଯେଉଁ ଦୁଇ ଅକ୍ଷର ଦ୍ୱାପର ଯୁଗରେ ସେ ଚକ୍ରଧର। ଗୋପୀଙ୍କର ମହତ ନାରୀଲେ ହେଲେ ଉଲଗ୍ନ ହଇଣ ସ୍ନାନ କରିଲେ ଯେ ବସ୍ତ୍ର କରି ଚୋରେ ଜାଣ। ତେଣୁ କରି ଆଜ୍ଞା ନାରୀ ଦୁଇ ଅକ୍ଷର ଯାହା ଶାସ୍ତ୍ରରେ ପ୍ରମାଣ ସନ୍ଥ ଜନ ଭଣେ ଜୟ ରାମ ହୀନ। ସଖା, ଏଇଟା ଗଲା ତ ତାରି ନାରୀ। ଏଇ ଦିକ୍ଷର ଚାରିକ୍ଷରକେ ଯାଇକରି ବୁଝାବାରକେ ପଡିଲା। କିନ୍ତୁ ଜଗନ୍ନାଥ ଦାସ ଭାଗବତରେ ଅତି ବଡି ଜଗନ୍ନାଥ ଦାସ, ତାଙ୍କର ନାଁ ଥିଲା ଜଗନ୍ନାଥ ଦାସ। ତାକେ ଅତି ବଡି ଉପାଧି ଦିଆହେଲା। ଅତି ବଢି ଉପାଧି କିଆ ଦେଇଥିଲେ? ସେଇ ଚୈତନ୍ୟ ମହାପ୍ରଭୁ ତାକେ ଅତି ବଡି ଉପାଧି ଦେଇଥିଲେ ବୋଲିକରି ଅତି ବଡି ଜଗନ୍ନାଥ ଦାସ ହେଲା। ନା ତ ତାଙ୍କର ନାଁ ଥିଲା ଜଗନ୍ନାଥ ଦାସ। ତେଣୁକରି କାଣା ହେଇଛେ? ହେ ପଦ ପଦକେ ସୁଧାରସ ମାସା ହେଲ୍ପ କରବା ଟିକେ। ଆଉ ହେ କହିଲେ ଜଗନ୍ନାଥ ଦାସ, ଗାଇବ ନାଚିବ ମରିଯିବ, ତେଣୁ ଜୀବନ ଧନ୍ୟ ହେବ। ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଭାଗବତର ନବମ ସ୍କନ୍ଧରେ ପ୍ରମାଣ ଦେଲା, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ମାନେ ସମସ୍ତଙ୍କର ଶରୀରରେ ଭଗବାନ ବିରାଜମାନ କରିକିରି ଅଛନ୍। କେନ୍ ଭଗବାନ ଅଛନ୍ ଜାଣିଛ?
କେନ୍ତା ଅଛନ୍?
ଯଦି ଆମର ସମସ୍ତଙ୍କର ଶରୀରରେ ଭଗବାନ ଅଛନ୍, କିଏ ଯଦି କୁକର୍ମ କରୁଛେ, କିଏ ଯଦି ଭୁଲ କାମ କରୁଛେ, ମନା କରତେ କି ନି କହ?
ହଁ ପିଲା।
କେନ୍ ଭଗବାନ ଅଛନ୍ ଜାଣିଛ?
କେନ୍ତା ଅଛି?
ଆମର ସମସ୍ତଙ୍କ ଶରୀରରେ ସେଇ ବ୍ରହ୍ମ ରୂପିକ ଭଗବାନ ପୂରିକି ରହିଛନ୍, ଆର୍ ସେ ଭଗବାନ ଏକା ଖେଳାଲୀଳା କରୁଛନ୍।
ହେ।
ତେଣୁକରି ସକଳ ତୀର୍ଥ ତୋ ଚରଣେ, ପତ୍ରିକା ଯିବି କି କାରଣେ।
ହଁ ପିଲା।
ମୋ ନାମ ମତେ ଅଗୋଚର, କାହିଁ ଜାଣିବେ ନର ଛାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁକରି ଏଇଥର ଗୋଟେ ନୂଆ ଜିନିଷଟେ କରିଛୁ ଆମେ, ଡଣ ଆଣ୍ଡ ପ୍ରବଚନ।
କାଣା? ହଁ, ପ୍ରବଚନ ବି ହଉଥିବା।
ଡଣ ବି ହଉଥିବା ଆଉ ପ୍ରବଚନ ବି ହଉଥିବା।
ହଁ ପିଲା।
ଏନ୍ତା ବତରେ ମା ଶକ୍ତିମୟୀ ଛେଲିଆପାଟ ମହିଳା ଦଣ୍ଡ ନୃତ୍ୟକେ ନେଇକରି ଏବଂ ଓଙ୍କାର ଦିବାନା ଦଣ୍ଡ ନୃତ୍ୟକେ ନେଇକରି ଆମେ ଗୋଟେ କରିଛୁ ଯେ ଡଣ ସାଙ୍ଗେ ପ୍ରବଚନର ପଦେ ପଦେ ବି ଯାଉଥିବା।
ହଉଥିବାର କଥା ଯେ କେନ୍ତା କରି ପ୍ରବଚନ ହେବା?
କେନ୍ତା ବତରେ ଯିବା?
ହେ।
ହେଁ, କେନ୍ତା ବତରେ ଯିବା ଜାଣିଛ?
ହଁ, କେନ୍ତା ପତ୍ରେ
ସେଇ ପ୍ରବଚନ ହିସାବେ ଟିକେ ପଦେ ଯିବାର୍କେ ପଡବା।
ଦେଇଦିଅ।
ହେଁ, ତେଣୁ କରି ଆରେ ଭାବ ବିନୋଦିଆ ମୁଇଁ ଭାବ ହରି, ହାୟ ରେ ଭାବ ବିନୋଦିଆ ମୁଇଁ ଭାବ ହରି ହୋ, ମୁଇଁ ସେ ଦେବକୀ ସୁନା ଥାଲି।
ହଁ,
ଆରେ ଭାବରେ ବନ୍ଧା ତ ମୁଇଁ ମୁରାରୀ,
ଛାଡ଼ ଛାଡ଼।
ହାୟ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ, ମୁଇଁ ସେ ଯଶୋଦା ଗଲାର ମାଲି। ତେଣୁକରି ହାୟ ଭାବ ବିନୋଦିଆ ମୁଇଁ ଭାବ ହରି, ହାୟ ଭାବ ବିନୋଦିଆ ମୁଇଁ ଭାବ ହରି ହୋ, ମୁଇଁ ସେ ଦେବକୀ ସୁନା ଥାଲି। ଭାବର ବନ୍ଧା ତ ମୁଇଁ ମୁରାରୀ, ହାୟ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ, ମୁଇଁ ସେ ଯଶୋଦା ଗଲାର ମାଲି, ମୁଇଁ ସେ ଯଶୋଦା ସୁନାର ଥାଲି।
ନଦିଆର ଭାବ ଅର୍ଥ ହେଲା ଭାବକୁ ନିକଟ, ଭାବକୁ ଯେ ଦୂର। ଭାବିଲା ପ୍ରାଣୀକୁ ଥରେ ପଚାର, ମଥୁରା ଯେ କେତେ ଦୂର।
ହୋ ବିଲା।
କେନ୍ ଜାଗାରେ ଭାବ ଥିଲା ଜିନିଷ?
କେନ?
ହେ ଭାବ ଥିଲା ବୋଲି ଅର୍ଜୁନ ରଥରେ ସାରଥି ମୁଇଁ ହୋଇଥିଲି। ଭାବ ଥିଲା ବୋଲି ବିଦୁର ଘରେ ଯାଇ ଖୁଦ ଭଜା ମୁଇଁ ଖାଇଲି। ଭାବ ଥିଲା ବୋଲି ଅର୍ଜୁନ ରଥରେ ସାରଥି ମୁଇଁ ହୋଇଥିଲି। ଭାବ ଥିଲା ବୋଲି ବିଦୁର ଘରେ ଯାଇ ଖୁଦ ଭଜାକେ ଖାଇଲି। ଭାବରେ ବନ୍ଧା ତ ମୁଇଁ ମୁରାରୀ, ହାୟରେ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ। ମୁଇଁ ସେ ଯଶୋଦା ଗଲାର ମାଲି, ମୁଇଁ ସେ ଦେବକୀ ସୋନା ଥାଲି। ସଖା ହୋ, ଏ କୃଷ୍ଣ ଅଭିନୟରେ ମନମୁଗ୍ଧ ହେଇକରି ଆମର ସେ ଜାମାଲର ଲୋକନାଥ ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ଆମର ସେ ଆଜ୍ଞା ଆସିକରି 20 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରି ବୋଲ ଆନନ୍ଦେ କହ ଏକବାର।
ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦେ କହ ଏକବାର।
ହରି ବୋଲ।
ଆଉର ବାରେ କେନ୍ ଜାଗାରେ ଫେର ଭାବ ଥିଲା ଜିନିଷ?
ହରି ବୋଲ। କେନ?
ଆହା ଭାବ ଥିଲା ବୋଲି ସୁଜ୍ଞାନୀ ଧୀବର ପାଦକୁ ମୋର ଧରିଥିଲା। ଭାବ ଥିଲା ବୋଲି ଏ ସବର୍ଣ୍ଣା ସବରୀ ଅଇଁଠାକେ ଖୁଆଇ ଦେଲା। ଆମର ଡୁମେର ଝରଣରୁ ଆସିଛନ୍ ଆମର ସେ ମିସ୍ତ୍ରୀ ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ଭଗବାନ ତାଙ୍କର ମଙ୍ଗଳ କରି ବୋଲାନନ୍ଦେ ଏକବାର। ଏ ଭାବ ଥିଲା ବୋଲି ଏ ସୁଜ୍ଞାନୀ ଧୀବର ପାଦକେ ମୋର ଧୋଇଥିଲା। ଭାବ ଥିଲା ବୋଲି ଶ୍ରବଣା ସବରୀ ଅଇଁଠା ଖୁଆଇ ଦେଲା। ଭାବରେ ବନ୍ଧା ତ ମୁଇଁ ମୁରାରୀ, ଆରେ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ। ଆରେ ସଖା ହୋ, ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍, ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଯେତେବେଲେ କେନ୍ ଜାଗାର ପ୍ରଶ୍ନ କରିଛନ୍, କୃଷ୍ଣର ପ୍ରଶ୍ନଟେ ଅତି ସୁନ୍ଦର ଭାବରେ କରିଛନ୍ ଯେ ବସୁଦେବ ଯେତେବେଳେ ତମ୍ମା ପାତ୍ରରେ ନେଉଛି ସେଇ ସମୟର ପ୍ରଶ୍ନ ଗୋଟେ କରିଛନ୍। ତେଣୁକରି ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ କବା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦେ କବା। ଆଉର ବାରେ କିନ୍ତୁ ଏଇ ଯେନ୍ ଗୀତଟା ଆମେ ଆରମ୍ଭ କରିଛୁଁ, ଏ ଗୀତ ଟିକେ ସମାପ୍ତ ହଉ। ଆଜ୍ଞା ଯେନ୍ ପ୍ରଶ୍ନ କରିଛନ୍ ତାଙ୍କର ଉତ୍ତର ଦେବାର୍କେ ପଡବା।
ହୋ ବିଲା।
କିନ୍ତୁ ଆର୍ କେନ୍ ଜାଗାରେ ଭାବ ଥିଲା ଜିନିଷ?
କେନ?
ଭାବକୁ ନିକଟ, ଅଭାବକୁ ଯେ ଦୂର, ଭାବିଲା ପ୍ରାଣୀକୁ ଥରେ ପଚାର, ମଥୁରା ଯେ କେତେ ଦୂର।
ହୋ।
କେନ୍ ଜାଗାରେ ଭାବକୁ ନିକଟ ଥାଏ ଏବଂ ଅଭାବକୁ ଦୂରତା ଥାଏ। ତେଣୁକରି କେନ୍ ଜାଗାରେ ଭାବକୁ ନିକଟ ଥିଲା ଜିନିଷ?
କେନ?
ସୁବାହୁ ବନରୁ ବୈକୁଣ୍ଠ ପର୍ଯ୍ୟନ୍ତ ମୁର୍ଗୁଣୀ ଡାକିଥିଲା, ହେ ପ୍ରଭୁ ମତେ ରକ୍ଷା କର।
ହଁ।
ସେଇ ସୁବାହୁ ବନରୁ ବୈକୁଣ୍ଠ ପର୍ଯ୍ୟନ୍ତ ତାର ଡାକ ଶୁଣିଥିଲେ ଭଗବାନ।
ହଁ ହଁ।
ଏବଂ ଆର୍ କେନ୍ ଜାଗାରେ ଥିଲା ଜିନିଷ?
କେନ?
ହେ ଲକ୍ଷେ ଯୋଜନରେ ଗୟ ଡାକିଲା ହେ ଦେବ ରାଜ।
କିଆ ବୋ?
ଲକ୍ଷେ ଯୋଜନରେ ଗୟ ଡାକିଲା ହେ ଦେବରାଜ। ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଥିଲ କର୍ଣ୍ଣ ଡେରି, ଜୟ ଜୟ ହେ ବନମାଳୀ। ତେଣୁକରି ସେଇ ଲକ୍ଷେ ଯୋଜନରେ ଗୟ ଡାକିଥିଲା, ଭଗବାନଙ୍କର କର୍ଣ୍ଣରେ ଯାଇକରି ତାର ଡାକଟା ଶୁଭିଥିଲା। ସେନ ଭାବକୁ ନିକଟ ଥିଲା ଏବଂ ଅଭାବକୁ ଦୂରତା। ଅଭାବକୁ ଦୂରତା କେନ୍ ଜାଗାରେ ଥିଲା?
କେନ?
ମାତା ସୀତାକେ ଯେତେବେଳେ ରାବଣ ଚୋରେଇ ନଉଛେ, ହେ ଡାକିଲି ରଖ ହେ ରାମ, ମତେ ନେଉଛେ ରାବଣ।
ହଁ।
ଡାକିଲି ରଖ ହେ ରାମ, ମତେ ନେଉଛେ ରାବଣ। ସେ ଡାକ କର୍ଣ୍ଣେ ନ ଶୁଣି, ସେ ଡାକ କର୍ଣ୍ଣେ ନ ଶୁଣି ମୌନେ ରହିଲ ହରି, ଜୟ ଜୟ ହେ ବନମାଳୀ। ତେଣୁକରି ଖରାବାର କାଣା ଭାବିନି କେ ମୋର ଭାଇମାନେ, ମୋର ଆଜ୍ଞା ମାନେ, ଆଜି ଗୋଟେ କେତେ ଗର୍ବର ସହିତ ମତେ ଛାତି ଫୁଲେଇକରି କହିବାର୍କେ ପଡୁଛେ, ଯେନ୍ଟା କି ମୋର ଗୁରୁ ଥିଲେ। ମୋର ପ୍ରଥମ ଗୁରୁ ହଉଛନ୍ ଆମର ଏଇ ଜଗଲପାଟ ଗ୍ରାମର ଲେକ୍ଟୁ ବଗର୍ତ୍ତୀ ଯେ ଥିଲେ ମୋର ଗୁରୁ, ମତେ ପୁରା ପିଟି ପିଟି କରି ଶିଖେଇଥିଲେ। ସେଇ ଟାଇମରେ ମୁଇଁ ପଞ୍ଚମ କ୍ଲାସ ପଢୁଥିଲି ବାବୁ। ଆଉ ସେଇ ଟାଇମରେ ଯାଇକରି କେତେ ଦିନ ମତେ ବହୁତ ଅନେକ ବିଦ୍ୟା ଦେଇକରି ମତେ ଶିଖେଇଥିଲେ। ଭଗବାନ ମଙ୍ଗଳ କରୁ। ଆଉ ଆଜି ଏଇ ଗ୍ରାମରେ ମୁଇଁ ଆସିକରି ଯେହେତୁ ନୃତ୍ୟ ପରିବେଷଣ କରୁଛେଁ, ତାଙ୍କର ଆଶୀର୍ବାଦ ଟିକେ ଲାଗିଥାଉ ଏବଂ ସ୍ୱର୍ଗରେ ସେ ମୋର ଗୁରୁଙ୍କୁ ଭଗବାନ ସଦା ସର୍ବଦା ବୈକୁଣ୍ଠରେ ସ୍ଥାନ ଦେଉ।
ହୋ।
ବଡ଼ ଆନନ୍ଦିକ ଏକ ବାର
ଟିକେ ନାଇଁ, ସର୍ବା ସର୍ବା ଲାଗିଥିବ ବଲ।
ସଦା ସର୍ବଦା ଲାଗିଥାଉ। ତେଣୁକରି କେନ୍ତା ବତରେ ଯିମା ଜିନିଷ ଆଜ୍ଞା, 18 ନୟନ ଦେଖ, ଦୁଇ ଗୋଟି ପିଠି, ଦୁଇ ଚରଣରେ ଦେଖ ଯାଉଅଛି ଉଠି।
କେନ୍ତା ବତରେ?
ହେ ଦୁଇ ଚରଣରେ ଦେଖ ଆଜ୍ଞା ଯାଉଅଛି ଉଠି। ପୁରା ଗୁଟା ଗୁଟା ହଉଛେ। ତେଣୁକରି କେନ୍ତା ପତ୍ରେ ହଉଛେ?
ତୋର ମାଷ୍ଟର ତ ଆଙ୍ଗୁଠ ଛିଡ଼ି ପଡୁଛି ବୋ।
ହଁ ସଖା ହୋ, 18 ନୟନ ଦୁଇ ଗୋଟି ପିଠି, ମାନେ 18ଟା ଆଁଖ ଥିବା, ଦୁଇଟା ପିଠ ଥିବା, ଦୁଇ ଗୋଟି ଗୋଡରେ ଯାଉଛି ଉଠି।
ହେ।
ଏଇଟା କେଉଁ ସମୟର ପ୍ରଶ୍ନ କରୁଛନ୍ ଆଜ୍ଞା?
କେନଟା? କେନଟା?
ଯେତେବେଳେ ବନ୍ଧି ଘରେ ଆଜ୍ଞା ଜନ୍ମ ହେଲେ ଜାଣ, ବସୁଦେବ ତମା ପାତ୍ରେ ମତେ ନେଉଥିଲେ ପୁଣ।
ଛାଡ଼ ଛାଡ଼।
ହେ ବସୁଦେବ ତମା ପାତ୍ରେ ମତେ ନେଉଥିଲେ ପୁଣ।
ଏ ଜୟ ରାମ, ଜୟ ରାମ।
ଆଜ୍ଞା ମାନେ ଅତି ସୁନ୍ଦର ଭାବରେ ଯେତେ ବି ଆମର ୟୁଟ୍ୟୁବର ଆଜ୍ଞା ମାନେ ଆସିଛନ୍, ଡଣେନ୍ ପ୍ରବଚନ ଛାଡ଼ବେ ଆଜ୍ଞା ମାନେ, ଡଣେନ୍ ପ୍ରବଚନ ମା ଶକ୍ତି ମୟି ଛେଲିଆପାଟ ଦଣ୍ଡ ନୃତ୍ୟ କେ ନେଇକରି। ତେଣୁକରି କାଣା ହେଇଛେ, 18 ନୟନ ଦୁଇ ଗୋଟି ପିଠି, ହେ 18 ନୟନ ତିନି ପିଠି ଦୁଇ ଗୁଡ଼ରେ ଯାଉଛି ଗୋଟେ, ସେଟା କେନ୍ ଜାଗାରେ ହେଇଥିଲା?
ହଁ ହଁ ହଁ, କେନ?
କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ ମଥୁରାରେ, ଗୋପୁରକେ ବସୁଦେବ ନେଉଥିଲେ ଆଜ୍ଞା, ସେ ସମୟେ ସପ୍ତ ଫେଣୀ ଆଜ୍ଞା ଢାଙ୍କିଥିଲେ ଜାଣ।
ହଁ, ଛାଡ଼ ଛାଡ଼।
ସପ୍ତ ଫେଣୀ ନୟନ ଯେ ଆଜ୍ଞା 14ଟି ପୁଣ।
ଏ ଜୟ ରାମ ଜୟ ରାମ ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ଲୋଚନ।
ସେଇ ସପ୍ତ ଫେଣୀଙ୍କର ନୟନ କେତେଟା ହେଲା? 7 ଦୁଣେ ହେଲା 14।
14।
18 ନୟନ ଦୁଇଟି ପିଠି ବୋଲିଛ, 18ଟା ଏକ ହେବାର କଥା, ଦୁଇଟା ପିଠ ହେବାର କଥା ଏବଂ ଦୁଇ ଗୋଡ଼ରେ ଯାଉଥିବାର କଥା।
ହଁ
ସପ୍ତ ଫେଣୀଙ୍କର ଯେତେବେଳେ କୃଷ୍ଣକେ ଏନ୍ତାକରି ଉଢ଼େଇ କରି ଯାଉଥିଲେ ଛତା ବାଗେ, 18ଟା ନୟନ ଥିଲା ସେଇ ଜାଗାରେ।
ହଁ ହଁ,
ସପ୍ତ ଫେଣୀଙ୍କର 14 ଏବଂ ବସୁଦେବଙ୍କର 2 କେତେ ହେଲା? 16।
16।
ଏବଂ କୃଷ୍ଣଙ୍କର 2 କେତେ ହେଲା?
18।
18 ହେଲା। ଦୁଇଟା ଗୋଡ଼ରେ ସର୍ପର ଲାଞ୍ଜରେ ତ ସେ ଚାଲେ, ତାର କାରଣ ଗୋଡ଼ ଥିଲା କେ? ହେ ଦୁଇ ଚରଣରେ ଦେଖ ବସୁଦେବ ଜାଣ, ଆର ବୋହେ କରି ନେଉଥିଲେ ହରିବଂଶରେ ପ୍ରମାଣ।
ଏ ଜୟ ରାମ ଜୟ ରାମ ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ବୃନ୍ଦାବନ ଲୋଚନ, ବୃନ୍ଦାବନ ଲୋଚନ, ବୃନ୍ଦାବନ ଲୋଚନ। ଏ ଜୟ ରାମ ଜୟ ରାମ।
ସଖା ହୋ, ଯାହା ବି ଗୁରୁଙ୍କର ଆଶୀର୍ବାଦ ଥାଉ, ଗୁରୁଙ୍କର ଆଶୀର୍ବାଦରେ ନେଇକରି ଆମେ ଆଗକେ ଟିକେ ଯିବାର୍କେ ପଡବା। ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦେଉଛି ଜ୍ଞାନମୟ କଳ୍ପତରୁ। ବୁଦ୍ଧି ବିବେକ ଜ୍ଞାନ ବଲେ ମରଣ ଜିଣି ପାରେ ହେଲେ। ତେଣୁକରି ଭଗବାନଙ୍କର ଚରଣ ବିନ୍ଦରେ ମନ ଦେଇକରି ଯିମା।
ହଁ ବିଲା,
ଭଗବାନ ବୋଲେ ଜିନିଷ କହ ତ,
ଜାଣିଛ ହୋ,
କେନ୍ କେନ୍ ଭଗବାନ କେ ଜିନିଷ କହ ତ?
ଜାଣିଛ ଭଗବାନ ବୋଲେ ହୋ, ରାମ ଭଗବାନ ଗୁଟେ,
ହଁ,
ମହାଦେବ ଭଗବାନ ଗୁଟେ, ହେତ୍କି ଜାଣିଛ ବୁଆ।
ରାମଚନ୍ଦ୍ର ଗୋଟେ ଭଗବାନ, ମହାଦେବ ବାବା ଗୋଟେ ଭଗବାନ।
ହଁ ହଁ, ଓ
ହଇ ହୋ ସଖା, କାହାକେ ଭକୁଆ ନେ ବନାଲ ଯେ ଇନ ଆସିକିରି ଭକୁଆ ବନଉଛ?
କାଁ ହେଲା ଯେ?
ଭଗବାନ ହେଟା ମାନେ ନାଇଁ, ସେ ହେଟା ମାନେ ହଉଛନ୍ ଗୋଟେ ମହାପୁରୁ।
ହଁ
ହେଟା ମାନେ ଭଗବାନ ନାଇଁ, ସେ ଗୋଟେ ମହାପୁରୁ।
ବୁଆ
ତୁମକୁ ଏକା କହିବ, ପ୍ରଶ୍ନଟେ କହିବ, ତମେ ପୁରା କହିବ। ହଁ, ପୁରା ପୁରା ସବୁ ମୂଳ ଶ୍ରେଷ୍ଠ କହିବ।
ଚେଷ୍ଟା କର, ହଁ ଚେଷ୍ଟା କର୍ମା, ନାଇଁ ଚେଷ୍ଟା କର୍ମା। ତେଣୁକରି ମୁଇଁ ଯେନ୍ ଗୋଟେ ଧାରା ଗୋଟେ ଧରିଛେ, ସେ ଲାଇନଟା ଟିକେ ସରିଯାଉ। ଆଉ ଆପଣଙ୍କର ଯେନ୍ଟା ପଚରେଛ, ଯାହା ବି ହଉ, ପରମାର୍ଥ ତତ୍ପରେ ହଉ କିମ୍ବା ବାୟାରେ ହଉ କିମ୍ବା ଶରୀରରେ ହଉ, ତାକେ ନେଇକରି ବୁଝାବାର୍କେ ଯେନ୍ତା ହେଲେ ପଡ଼ବା। ସଖା ହୋ, କେନ୍ତା ପଥରେ ଯିମା? ଭଗବାନ ତମେ ବୋଲୁଛ ଯେ ଭଗବାନଙ୍କର ଚରଣାବିନ୍ଦରେ ମନ ଦେଇକରି ଯିମା। ଭଗବାନ କାହାକୁ କୁହାଯାଏ?
କେ
ଛବିଳ ମଧୁବର୍ଣ୍ଣବୋଧରେ ଅତି ସୁନ୍ଦର ଭାବରେ ମଧୁସୂଦନ ରାଓ ପ୍ରମାଣ କଲେ।
କାଁ ବୋଇଲେ?
ଆରେ ପିତା ମାତା ଠାରୁ ବଡ ଦେବତା କେ ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ଭୋଗ ମାତା ଏବଂ ବାନ ହେଲେ ପିତା।
ପିତା।
ନିଜର ମା ବାପା ନୁ ବଡ଼ ଦେବତା ଆଜ୍ଞା ସ୍ୱର୍ଗ ମଞ୍ଚ ପାତାଳରେ ନାଇଁନ। ନିଜର ମା ବାପା ହେଲେ ଭଗବାନ। କିନ୍ତୁ ଆମେ କଲିଯୁଗରେ କାଣା କରୁଛୁ?
କାଁ କରୁଛୁ?
ଆଜ୍ଞା, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଘାଏ ହେଲେ ଭଜୁ ଥରେ ଆରେ ଭୁଲାର ମନ, ମାତା ପିତା ପାଦ ତଳେ ପଶି ଯା ଶରଣ, ମାତା ପିତା ପାଦ ତଳେ ପଶି ଯା ଶରଣ। ଇହାଦେ ଆମେ କାଣା କହୁଛୁ? ନିଜର ମା କିମ୍ବା ବାପା ଯଦି ମନା କରୁଛେ ବୋଇଲେ ଆମେ କାଁ ବୋଲୁଛୁ? ହଁ, ତୁଇ କାଣା ଜାନବୁ ଯେ, କି ମା କେ ବି କହୁଛୁ, ହଁ, ତୁଇ କା କେଚର କେଚର ହଉଛୁ ଯେ, ମୋର 4000 ବୋଲଛେ ଶାଢ଼ୀ ଗୋଟେ ଘିନି ଦେସି ଆମର ବୁଆସନକେ ବୋଲୁଛୁ। କିନ୍ତୁ ନିଜର ମା ବାପା ଯଦି କଥା ନାଇଁ ମାନକରେ ଚଲଲୁ, ବାଟେ ବାଧ୍ୟ ବିପଦ ପଡବା। ତେଣୁକରି ମାତା ପିତାଙ୍କର ଯୁକ୍ତ କାଳେ ବିହି ଯାହା ଲେଖିଛି କପାଲେ। ଆଜ୍ଞା, କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବୋଲେ ରାମଚନ୍ଦ୍ର ଗଲେ ବନବାସ। କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବୋଲେ ରାମଚନ୍ଦ୍ର ଗଲେ ବନବାସ। ଏହିପରି ପୁରାଣରେ ଅଛଇ ପ୍ରମାଣ, ଏହିପରି ପୁରାଣରେ ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ।